ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଶରୀରକୁ ପ୍ରଚୁର ଶକ୍ତି ଯୋଗାଇଥାଏ ଥଣ୍ଡା କ୍ଷୀର। ଜାଣନ୍ତୁ ଏହାର ଉପକାରିତା ବିଷୟରେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହାର ଲାଭ ଶୁଣିବା ପରେ ସମସ୍ତେ ଏହାକୁ ଔଷଧ ଭାବେ ପିଇପାରିବେ। କ୍ଷୀରକୁ ଗରମ କିମ୍ବା ଥଣ୍ଡା ଭାବରେ ପିଇବାକୁ ଲୋକମାନେ ପସନ୍ଦ କରିଥାନ୍ତି। ଏଥିରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଲୋକଙ୍କୁ ସୁସ୍ଥ ରଖିଥାଏ। କ୍ଷୀରରେ ଭରପୁର ମାତ୍ରାରେ ଥିବା କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ହାଡ଼କୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ। ଗରମ କ୍ଷୀରର ଉପକାରିତା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଆସନ୍ତୁ ଜାଣିବା ଥଣ୍ଡା କ୍ଷୀରରେ କ'ଣ ରହିଛି ଉପକାରିତା। ପ୍ରଥମରେ ହେଉଛି, ଏସିଡ଼ିଟିରୁ ମୁକ୍ତି ପାଇବା ପାଇଁ ଥଣ୍ଡା କ୍ଷୀର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଥଣ୍ଡା କ୍ଷୀର ପିଇବା ଦ୍ୱାରା ମୋଟାପଣ ବି କମିଯାଏ। ଦ୍ୱିତୀୟରେ, ଥଣ୍ଡା କ୍ଷୀର ମୁହଁରେ ଲଗାଇବା ଦ୍ୱାରା ସ୍କିନ୍ ଚମକିଥାଏ ଓ ବହୁତ ନରମ ହୋଇଯାଏ। ଶରୀରର ତାପମାତ୍ରା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ତୃତୀୟରେ ହେଉଛି, କ୍ଷୀର ଖାଇ ଶରୀରକୁ ପ୍ରଚୁର ଶକ୍ତି ମିଳିଥାଏ। ଆପଣ ଏହାକୁ ଓଟ୍ସ ସହିତ ମିଶାଇ ଖାଇପାରିବେ। ଦିନସାରା ଶରୀର ଫିଟ୍ ରହିବ ଏବଂ ପ୍ରୋଟିନ୍ର ବିଲକୁଲ ଅଭାବ ରହିବ ନାହିଁ। ଚତୁର୍ଥରେ ହେଉଛି, ଥଣ୍ଡା କ୍ଷୀର ପିଇବା ଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇପାରେ। ଏହି କ୍ଷୀରରେ ଅଦା ମିଶାଇ ପିଇବା ଦ୍ୱାରା ଶରୀର ଫିଟ୍ ରୁହେ। ପଞ୍ଚମରେ ହେଉଛି, ଥଣ୍ଡା କ୍ଷୀରରେ ଅନେକ ଇଲେକ୍ଟ୍ରୋଲାଇଟ୍ ମିଳିଥାଏ, ଯାହା ଶରୀରରେ ଡିହାଇଡ୍ରେସନ୍ ସୃଷ୍ଟି କରେ ନାହିଁ। ପ୍ରତିଦିନ ଥଣ୍ଡା କ୍ଷୀର ପିଇବା ଦ୍ୱାରା ତାହା ଶରୀରକୁ ହାଇଡ୍ରେଟ୍ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।